ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା ସାଗର ପରି, ଆକାଶ ପରି। ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ସାମାନ୍ୟ ଧୂଳି ପବନ ସଂଯୋଗରେ ଆକାଶ ଯାଏ ଉଠିଯାଏ, ହେଲେ ଆକାଶରୁ ଝରୁଥିବା ପାଣି ମାଟିରେ ମିଶି ଯେତେବେଳେ କାଦୁଅ ହେଇଯାଏ, ତା ଆଉ ଗ୍ରହଣୀୟ ହୁଏ ନାହିଁ। ଏଠି କୁସଙ୍ଗ ମିଳେ, ବହୁତ ଭଲ ଲାଗେ। ଶିଉଳି ପଥରରେ ଗୋଡ଼ ଖସିଲା ପରି ଗୋଡ଼ ଖସିଯାଏ, ହେଲେ ସତ୍ସଙ୍ଗ କ'ଣ ସବୁବେଳେ ମିଳେ? ସାଇଙ୍କର କଥା, ସତ୍ କଥା, ଏସବୁ ବିଷୟରେ ଚିନ୍ତନ କରିବା ପାଇଁ, ସେ ଦର୍ଶନ ଉପରେ ଆପଣଙ୍କୁ କିଛି ଆଭାସ ଦେବା ପାଇଁ, ଆପଣଙ୍କ ମନକୁ ସେଇ ବାଟରେ ଚଲେଇ ନେବା ପାଇଁ ସାଇ ଦରବାର।
ଜୟ ଶ୍ରୀ ସାଇ। ସବୁ ମାନବର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ପଥରେ ପ୍ରଗତି କରିବା। ଶ୍ରୀ ସାଇବାବା ଏହି ଧରାପୃଷ୍ଠରେ ତାଙ୍କର ଅବତରଣ କରିବା ବା ଆବିର୍ଭାବ କରିବାର 100 ବର୍ଷ ପରେ ମଧ୍ୟ ଲୋକମାନଙ୍କୁ ଯେପରି ପ୍ରଭାବିତ କରିଚାଲିଛନ୍ତି, ବାସ୍ତବିକ ତାର ତୁଳନା ନାହିଁ। ସମସ୍ତଙ୍କର ମନକୁ ନିୟନ୍ତ୍ରଣ କରି ସେମାନଙ୍କୁ ସଂଯମୀ ଏବଂ ଶୃଙ୍ଖଳିତ କରିବା ଏବଂ ଯାହା ମାନବ ଜୀବନର ମୂଳ ଲକ୍ଷ୍ୟ, ତାକୁ ଆଧ୍ୟାତ୍ମିକ ପଥରେ ପ୍ରଗତି କରେଇ ନେବା, ସେଇ ପଥରେ ସେ ସଶରୀରରେ ଥିଲାବେଳେ ଯେମିତି କାମ କରୁଥିଲେ, ବଡ଼ ଆଶ୍ଚର୍ଯ୍ୟ କଥା ଯେ ଶରୀର ଛାଡ଼ି ଚାଲିଗଲା ପରେ ମଧ୍ୟ ସେହି ପ୍ରକ୍ରିୟା ଅବ୍ୟାହତ ରହିଛି। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀମତୀ ନିୟତି ମିଶ୍ର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଡକ୍ଟର ସୁଧା ମିଶ୍ର। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ଶ୍ରୀମତୀ ନିୟତି ମିଶ୍ରଙ୍କ ଠାରୁ। ଶ୍ରୀମତୀ ମିଶ୍ର, ଆପଣ ସାଇବାବାଙ୍କ ସଂସ୍ପର୍ଶରେ ଆସିଥିବେ, ତାଙ୍କ ସମ୍ପର୍କରେ ଅନେକ ସାହିତ୍ୟ ପାଠ କରିଥିବେ, ତାଙ୍କ ଲୀଳା ସବୁ ଶୁଣିଥିବେ। ଦେଖାଯାଉଛି ଯେତେ ଲୋକ ତାଙ୍କ ସାନ୍ନିଧ୍ୟରେ ଆସୁଛନ୍ତି, ତାଙ୍କର ସମ୍ପର୍କରେ ଆସୁଛନ୍ତି, ସମସ୍ତଙ୍କର ମନ ପରିବର୍ତ୍ତନ ହେବାର ଦେଖାଯାଉଛି। ଏ ସମ୍ପର୍କରେ ଆପଣଙ୍କର ଅଭିମତ କ'ଣ?
ମୋର ଅଭିମତ ଯେ ମୁଁ ବେଳେବେଳେ ମୋର ସନ୍ଦେହ ହୁଏ, ହୁଏତ ବାବା ଅବତାରୀ ପୁରୁଷ ହେଇଥିବେ, କାହିଁକି ନା ତାଙ୍କ ଲୀଳା ପୃଥିବୀର ସବୁଆଡ଼େ ଖେଳିଗଲାଣି। ସେ ଭାବଧାରାଟାକୁ ଏତେ ବ୍ୟାପ୍ତ ହେଇଗଲାଣି ଯେ ସେ ସଦ୍ଗୁରୁ ତ ନିଶ୍ଚୟ, କିନ୍ତୁ ଅବତାରୀ ପୁରୁଷ ଭଳିଆ ମୋତେ ଲାଗେ। କାହିଁ ନହେଲେ ଏମିତି ଚିନ୍ତାଧାରାଟା ଏତେ ଜୋରସୋରରେ ପ୍ରବାହିତ ହେଇନଥାନ୍ତା ପୃଥିବୀ ଯାକ। ତାପରେ ତାଙ୍କର ଚିନ୍ତାଧାରାକୁ ଲୋକ ବହୁତ ସହଜ ସରଳ।
ପ୍ରଥମ କଥା ହେଉଛି ମନ ଉପରେ ନିୟନ୍ତ୍ରଣ ହାସଲ କରିବା ସବୁଠୁ ଦୁରୂହ କାର୍ଯ୍ୟ। ଆପଣ ଯେତେ ସାହିତ୍ୟ ପଢ଼ିଥିବେ, ଯେତେ ସଦ୍ଗୁରୁମାନଙ୍କର, ଗୁରୁମାନଙ୍କର, ସମସ୍ତେ ଶିବାନନ୍ଦ ସରସ୍ୱତୀ ଗୋଟେ ଲେଖିଛନ୍ତି ମନ ଉପରେ କେମିତି ନିୟନ୍ତ୍ରଣ ହାସଲ କରାଯାଇପାରିବ। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ କହିଛନ୍ତି, ଯଦି ତୁମେ ମନ ଉପରେ ନିୟନ୍ତ୍ରଣ ହାସଲ କରିବ ତାହେଲେ ତୁମେ ସାରା ବିଶ୍ୱକୁ ନିୟନ୍ତ୍ରଣ କରିପାରିବ, ବିଶ୍ୱ ଉପରେ ହୋଇପାରିବ। ମନ ଉପରେ ଯେଉଁମାନେ ନିୟନ୍ତ୍ରଣ କରିଦିଅନ୍ତି, ସବୁକିଛି ବିପର୍ଯ୍ୟୟ ପତନର କାରଣ ସେଇଟା ହେଇଥାଏ। ତେଣୁ ସବୁଠୁ ବଡ଼ ସଫଳତା ହେଉଛି ମନ ଉପରେ କେମିତି ନିୟନ୍ତ୍ରଣ ହାସଲ କରିବ। ଯେଉଁ କଥାଟା ଆଜି ଦେଖାଯାଉଛି ଯେ ସାଇ ଭକ୍ତମାନଙ୍କ ଭିତରେ ଖୁବ୍ ଶୀଘ୍ର ହେଇପାରୁଛି, ଏ ସମ୍ପର୍କରେ ଆପଣଙ୍କର
ଭାଗବତର ବାଣୀ ବି ସେଇଆ ନୁହଁ କି? ମନ ତୋହର ଅନୁକ୍ଷଣେ ଦଣ୍ଡ ଦଉଛି ଅକାରଣେ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ମନକୁ ନିୟନ୍ତ୍ରଣ କରିବା ଅତି କଷ୍ଟ। ମନର ବେଗ କ୍ଷିପ୍ର ଗତି। ମନ ମତ ଓହ୍ଲେଇ ଗାଈ, ଗାଈ ପଳଉଛି ପଘା ଛିଡ଼େଇ। ମନ ଓହ୍ଲେଇ ଗାଈ ସବୁ ତମେ ତାକୁ ଖୁଣ୍ଟରେ ବାନ୍ଧିକି ଆଣିକି ରଖୁ ରଖୁ ସେ ପୁଣି କେତେ ସେକେଣ୍ଡ ଭିତରେ ଚାଲିଯାଏ। ଅତେ ପ୍ରଥମ ହେଉଛି ମନକୁ ନିୟନ୍ତ୍ରଣ କରା। ମନଟାକୁ ଦିନେ ଅଧେରେ ସେ ହେଇପାରିବନି, ତାକୁ ବର୍ଷ ମାସ ଧରିକି ମନର ନିୟନ୍ତ୍ରଣ କରିବା ଦରକାର।
ଖୁବ୍ ଚଞ୍ଚଳ, ହଁ, ଏ ମନ ଭିତରୁ କେତେ କଥା, କେତେ ଭାବନା ସବୁ ପଳାସେ।
ମନ କ୍ଷିପ୍ର ତ।
ଏ ମନ ହିଁ ସବୁ ଗୁଡାକ କାରଣ ଆମର ଉନ୍ନତିର ଏବଂ ଆମର ଅଧପତନର ସବୁ କାରଣ। ମନ କେତେ ପ୍ରକାର କୁଭାବନା ଗୁଡାକ ବି ବେଳେବେଳେ ଆସେ। ବାବା ସବୁବେଳେ କିଭଳି ଭକ୍ତମାନଙ୍କ ଭିତରେ, ତାଙ୍କ ନିକଟକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଭିତରେ କିଭଳି ସଦ୍ଭାବନା ଜାତ ହେବ, ଗୋଟେ ଉତ୍ତମ ବିଚାର ଆସିବ, ସେଇଥିପ୍ରତି ଧ୍ୟାନ ଦେଉଥିଲେ। ଏ ବିଷୟରେ ମୁଁ ଡକ୍ଟର ସୁଧା ମିଶ୍ରଙ୍କ ମତାମତ ଚାହିଁବି।
ବାବାଙ୍କର ଯେତେବେଳେ ସଂସାରରେ ଆବିର୍ଭାବ ହେଇଥିଲା, ସେତେବେଳେ ଆମ ସମାଜରେ ଏକ ଜଟିଳ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଗତି କରୁଥିଲେ। ସେଇ ସମୟରେ ବାବା ଆସିଥିଲେ ସାମାଜିକ ସଂହତି ସହିତ ଲୋକ ଚରିତ୍ରର ସଂଶୋଧନ ପାଇଁ, ଉତ୍ତରଣ ପାଇଁ, ସାମାଜିକ ଉତ୍ତରଣ ପାଇଁ, ଭାଇଚାରା ଏସବୁ ପାଇଁ। ସେତେବେଳେ ସେ ଯେଉଁ ଆପଣ ଯାହା କହିଲେ ଯେ ମନ, ସେତେବେଳେ ପ୍ରତ୍ୟେକଟି ଜୀବାତ୍ମାର ମନଟା ଅତି ଆନ୍ଦୋଳିତ ଅବସ୍ଥାରେ ଥିଲା ଏବଂ ଲୋକ ପୂଜା ପାଠ କରୁଥିଲେ।
ମୁସଲମାନ ଭାଇମାନେ ତାଙ୍କର ବି ପନ୍ଥା ରହୁଥିଲେ, କିନ୍ତୁ ସାମାଜିକ ସଂସ୍କୃତି ସଂହତିଟା ନଥିଲା। ବାବା ସେତେବେଳେ କେମିତି ଚାରିତ୍ରିକ ସଂଶୋଧନ କରିବେ, ଭକ୍ତମାନଙ୍କର ଆଧ୍ୟାତ୍ମିକ ଉତ୍ତରଣ କରିବେ, ମନକୁ ନିର୍ମଳ ପବିତ୍ର କରିବେ, ସେଥିପାଇଁ ସେ ସମସ୍ତ ପ୍ରକାର ସେ ଷୋଡ଼ଶ ଉପଚାର ପୂଜା ପଦ୍ଧତିକୁ ଯାଇନଥିଲେ। ସେ କେବଳ ଉପଦେଶ ଦଉଥିଲେ, ତମେ ସମସ୍ତେ ମିଳିମିଶି ରୁହ। ଏବଂ ସବୁଠୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ବାବା ଦେଖିବାକୁ ଥିଲେ ଜଣେ ମୁସଲମାନ ଫକୀର ଭଳିଆ, କିନ୍ତୁ ସେ ହିନ୍ଦୁ ଧର୍ମର ଘଣ୍ଟି ବଜାଉଥିଲେ, ତୁଳସୀ ପୂଜା କରୁଥିଲେ। ଏବଂ ତାଙ୍କ ପାଖକୁ ଯେତେ ଭକ୍ତ ଯାଇଛନ୍ତି, ସେ ତ ତ୍ରିକାଳଦର୍ଶୀ ଥିଲେ, ସର୍ବବ୍ୟାପକ ଥିଲେ, ସର୍ବଜ୍ଞ ଥିଲେ, ସବୁ ଜାଣୁଥିଲେ। ଭକ୍ତର ପ୍ରାରବ୍ଧ ଅନୁସାରେ ତାର କେତେ କ'ଣ ତାର ପାପ ପୁଣ୍ୟର ଭଣ୍ଡାର ରହିଛି ସେ ଅନୁସାରେ ସେ, ଯେମିତି ଆପଣ ଦେଖନ୍ତୁ ଶ୍ୟାମା ତାଙ୍କର କେତେ ବଡ଼ ଅତି ନିକଟତର ଭକ୍ତ ଥିଲା, କିନ୍ତୁ ତାଙ୍କୁ ବାଧ୍ୟ କରିଥିଲେ ବିଷ୍ଣୁ ସହସ୍ରନାମ ପଢ଼ିବା ପାଇଁ। ସେ ପ୍ରଥମେ କୁଣ୍ଠିତ ହେଇଥିଲେ। ସେ କହିଲେ ଏଇଟା ଏକ ଅମୂଲ୍ୟ ଗ୍ରନ୍ଥ, ଏହା ଯଦି ପଢ଼ିବୁ ତୋ ମନରେ ସବୁ କୁଭାବନା ଦୁର୍ଭାବନା ଚାଲିଯିବ। ବାବା ନିଜର ଉଦାହରଣ ଦେଇଥିଲେ। ମୁଁ ଯେତେବେଳେ ଅତି ସଙ୍କଟମୟ ଗତିରେ ଯାଉଥିଲି, ସଙ୍କଟମୟ ପରିସ୍ଥିତିରେ ଯାଉଥିଲି, ସେତେବେଳେ ମୁଁ ଯେତେବେଳେ ବିଷ୍ଣୁ ସହସ୍ରନାମକୁ ମୋ ଛାତିରେ ରଖିଦେଲି, ମୋତେ ଲାଗିଲା ଯେମିତି ଆଲ୍ଲା ମୋର ଆସି ଏଠି ବସିକିରି ମୋତେ ଉଦ୍ଧାର କରୁଛନ୍ତି।
ଏହା ଠିକ୍। ମନ ହିଁ, ଏଇ ମନ ହିଁ ଆମର ପ୍ରଗତିର ବା ଅବନତିର କାରଣ। ଏଇ କଥା ବାବା ଜଣେ ସଦ୍ଗୁରୁ ହିସାବରେ ସେ ବୁଝିଥିଲେ ଏବଂ ଭକ୍ତମାନଙ୍କର ମନ କିଭଳି, କାହାର ମନ କିପରି, ସେ ଅନୁସାରେ ସେ ତା ସହିତ ପ୍ରତ୍ୟେକଙ୍କ ସହିତ ବ୍ୟକ୍ତିଗତ ସ୍ତରରେ କାର୍ଯ୍ୟ କରୁଥିଲେ।
ଏବଂ ଏଇଠି ପ୍ରତିକାର କରୁଥିଲେ ଆଉ ଉପଦେଶ ଦଉଥିଲେ।
କିନ୍ତୁ ଆମର ମନ ଗୁଡ଼ାକ ଯାହା ଏ ସମାଜ ଯେତେ ଏତେ ବିଭେଦଗ୍ରସ୍ତ, ଏତେ ଆମ ଭିତରେ ଯେଉଁ ଈର୍ଷା, କ୍ରୋଧ, ଲୋଭ, କାମ, ମୋହ ଇତ୍ୟାଦି ଦୁର୍ଗୁଣ ଗୁଡ଼ାକ ରହିବା ସ୍ୱାଭାବିକ। ତା ସହିତ ଜାତି ଜାତି ଭିତରେ, ଧର୍ମ ଭିତରେ ଆଉ ଏଇମାନଙ୍କ ଭିତରେ ଭେଦଭାବ ଗୁଡ଼ାକ ବି ସମସ୍ତଙ୍କ ଭିତରେ ରହିବା ସ୍ୱାଭାବିକ। ଅନ୍ୟକୁ ଦେଖିଲେ ଗୋଟେ ଘୃଣା ଭାବ ଆସିବା, କାହା ପ୍ରତି ଗୋଟେ ମନର ବିକାର ଗୁଡ଼ାକ। କିନ୍ତୁ ଯେଉଁମାନେ ତାଙ୍କ ସାନ୍ନିଧ୍ୟରେ ଆସିଲେ ବା ସଂସ୍ପର୍ଶରେ ଆସିଲେ, ଦେଖାଗଲା ଯେ ସେମାନଙ୍କ ଭିତରେ ସେଇ ଗୁଣ ଗୁଡ଼ାକ ଅପସରି ଯାଇକି ଗୋଟେ ସ୍ଥିରତା ଭାବ ଆସୁଛି। ଡକ୍ଟର ମିଶ୍ର, ଏ ସମ୍ପର୍କରେ ଆପଣ କ'ଣ କହିବେ?
ସାଇଙ୍କ ଉପାସନା ଯେ କରନ୍ତି ବା ସାଇଙ୍କି ଯେ ଡାକନ୍ତି, ସାଇ ପ୍ରଥମେ ଚେଷ୍ଟା କରନ୍ତି ତାର କିଛି ଉପକାର କରେଇ ବା ତାକୁ କିଛି ଦୃଷ୍ଟାନ୍ତମୂଳକ ଶିକ୍ଷା ଦେଇ ବା ତାର କିଛି ମନୋବାଞ୍ଛା ପୂରଣ କରି ତାକୁ ନିଜ ନିକଟକୁ ଟାଣି ନେବେ। ପ୍ରତ୍ୟେକ ସ୍ଥଳରେ ସେଇଭଳି ଘଟିଛି। ସାଇଙ୍କି ଯେ ବିଶ୍ୱାସ ନ କରୁଥିଲା, ସେ ସାଇଙ୍କ ପାଖରେ ପହଞ୍ଚିଲା ବେଳେ ସାଇଙ୍କି ଦେଖିଛି ଗୋଟେ ରୂପରେ, ଯେଉଁ ରୂପ ସହିତ ସେ ବହୁତ ଦିନରୁ ପରିଚିତ ବା ସେଇ ରୂପକୁ ଆରାଧ୍ୟ କରୁଥିଲା। ବା ସେ ସବୁବେଳେ ଭକ୍ତକୁ କିଛି ଗୋଟେ ଦୃଷ୍ଟାନ୍ତ ଦେଖେଇ, କିଛି ଗୋଟେ ଉଦାହରଣ ଦେଇ ତା ନିକଟକୁ ଟାଣି ନିଅନ୍ତି। ମୁଁ ତ ବ୍ୟକ୍ତିଗତ ଭାବରେ ଅନୁଭବ କରିଛି। ମୁଁ ଗୋଟେ ଛୋଟିଆ କଥା ଯଦି କହିବି ଆପଣ, ମୁଁ କହିବି। ଥରେ ମୁଁ ବାବାଙ୍କ ଟଙ୍କପାଣି ରୋଡ଼ରେ ଠିଆ ହେଇଥାଏ ବାବାଙ୍କ ମନ୍ଦିର ପାଖରେ। ବାବାଙ୍କ ପାଖକୁ ଗଲି, ବାବା ଗୋଟେ ଖଡ଼ୁ ପିନ୍ଧିଥାନ୍ତି। ମୁଁ ସେଠି ଠିଆ ହେଇ ମନେ ମନେ ଭାବୁଛି, ମୁଁ ଗୋଟେ ଖଡ଼ୁ ଦେଲେ ହୁଅନ୍ତାନି, ଏଇଟା ମୁଁ ଭାବିଛି। ଗଲା ଭୁବନ କିଛି ଦିନ ପଳେଇଲା, ଭୁବନେଶ୍ୱରରେ କେତେଟା ରୂପା ଦୋକାନରେ ବୁଝିଲି, ସେମାନେ ମନା କଲେ, କହିଲେ ନାଇଁ ଏଭଳି ଖଡ଼ୁ ନାହିଁ। ମୁଁ ସେଠୁ କଟକ ଚାଲିଲି। କଟକ ତାରକସି କାମ ହୁଏ, ଦୁଇ ଚାରି ବୁଝିଲି, ମୋର ଗୋଟେ ଖଡ଼ୁ ଦରକାର, ବାବା ପିନ୍ଧିବେ, କିଏ କରିଦେବ? ଜଣେ ଭକ୍ତ ଜଣେ ଲୋକ ନାଁ କହିଲେ, ମୁଁ ତା ପାଖରେ ପହଞ୍ଚିଲି, ମୋ ଖଡ଼ୁ ଦରକାର ନା କ'ଣ ବାବାଙ୍କ ପାଇଁ, ସେ ମୋତେ ତିଆରି କରିଦେଲେ। କିନ୍ତୁ ତା ପୂର୍ବରୁ ମୋତେ ବାବା ଆସି ଦିନେ କହୁଛନ୍ତି, ମୁଁ ଶୋଇଛି, ତୁ ପୁରା କ'ଣ ଦେବୁ ବୋଲି କହୁଥିଲୁ, ଏଇଟା ନିରାଟ ସତ୍ୟ। ମୁଁ ହଠାତ୍ ମନେ ପାଇଲି, ମୁଁ ବାବାଙ୍କୁ ଖଡ଼ୁ ଦେବି ବୋଲି କହିଥିଲି। ବିଶେଷ କଲା, ହଁ ତମେ କହିଥିଲ ଖଡ଼ୁ ଦେବ, ଯା କଟକ ଯା। ତେଣୁ ଏ ଯେଉଁ
ଏସବୁ କଥା ଆଶ୍ଚର୍ଯ୍ୟପ୍ରଦ। ମୁଁ ଶ୍ରୀମତୀ ମିଶ୍ରଙ୍କ ପାଖକୁ ଯିବି। ଆପଣ ଯାହା ଡାକ୍ତର ମିଶ୍ର କହିଲେ ସେ
ଦେଖନ୍ତୁ, ଗୋଟେ କଥା ମୁଁ କହୁଛି, ଏଗୁଡ଼ା ଆଶ୍ଚର୍ଯ୍ୟ ନୁହଁ। ଆଉ ଏଇ ଯେଉଁ ଆମେ ଯାହା କହୁଛେ ବାୟୁ ତରଙ୍ଗରେ ରହୁଛି, ନହେଲେ ରେଡ଼ିଓ କେମିତି ଧରୁଛି? ରେଡ଼ିଓ ଧରୁଛି କେମିତି? ସବୁ କଥା ୱେଲ୍ ରେକର୍ଡେଡ଼ ବାୟୁ ତରଙ୍ଗରେ। ସେଟା କେମିତି ସେ କ୍ୟାଚ୍ କରିବେନି?
ବାବା ବି କହିନାହାନ୍ତି ମୁଁ ତମ ହୃଦୟ ଭିତରେ ଅଛି, ତମେ ମୁଁ ସବୁ, ତମେ ଯାହା କରୁଛ ମୁଁ ଜାଣୁଛି,
ସବୁବେଳେ ସବୁ ତମେ ଗୋଟିଏ ବାକ୍ୟ ବି କୁହ, ସେଇଟା ରେକର୍ଡେଡ଼ ଏବଂ ଶୁଣିପାରୁଛନ୍ତି।
ତମେ ଯୋଉଠି ଥାଅ, ଯାହା କର, ଯାହା ଭାବ ମୁଁ ଜାଣୁଛି, ବାବା କହିଛନ୍ତି।
କିନ୍ତୁ ଏହାକୁ ପ୍ରତ୍ୟକ୍ଷ ଭାବରେ କେମିତି ସମସ୍ତେ ଅନୁଭବ କରିବେ, ଏଇଟା ଏଇ ସମୟରେ ଏବଂ ସାଇବାବାଙ୍କର ଆଗମନ ପରଠାରୁ ଲୋକମାନେ ବେଶୀରୁ ବେଶୀ ଅନୁଭବ କରୁଛନ୍ତି, ଯଦ୍ୱାରା କି ସେମାନଙ୍କର ଡାକ୍ତର ମିଶ୍ରଙ୍କ ସହିତ ଯେଉଁ ଏଇ ଘଟଣା ଘଟିଲା, ତ ତାଙ୍କର ବିଶ୍ୱାସ ଆହୁରି ବଢ଼ିଲା।
ହଁ, ବାବା ସଦ୍ଗୁରୁ, ସେ ସଦ୍ଗୁରୁ ଯିଏ, ତ ତମେ ପ୍ରାଣ ଭରି ତାକୁ ଡାକୁଛ, ସେ କେମିତି ଧରିବନି କଥାଟା?
ସାର୍, ତାପରେ ମୁଁ
ଡାକ୍ତର ମିଶ୍ର କ'ଣ କହୁଛନ୍ତି?
ଏଇ ଗୋଟିଏ ଘଟଣା ନୁହେଁ, ହୁଏତ ଅନ୍ୟ ଭକ୍ତମାନେ ବି ଏଇଟା ଶୁଣନ୍ତୁ। ମୁଁ ଥରେ ଶିରିଡ଼ି ଯିବା ପାଇଁ ରେଲୱେ ଷ୍ଟେସନ୍ ଟିକଟ କରିବାକୁ ଗଲି, ଦୁଇଥର ତିନିଥର ଯାଇଛି, ବହୁତ ଲମ୍ବା ଲାଇନ୍ ଥାଏ, ମୁଁ ପଳେଇ ଆସେ। ସେତେବେଳେ ଯେଉଁ ଅନଲାଇନ୍ ବୁକିଂ ପ୍ରାୟ ହେଉନଥିଲା କି ମୁଁ କରିପାରିନଥିଲି। ସେ ଯେଉଁ ଝିଅଟି କାଉଣ୍ଟରରେ ଥାଆନ୍ତି, ସେ ମୋ ତିନି ଚାରି ଥର ଦେଖିଲେ, କହିଲେ ସାର୍ ଆପଣ ଏଇଟା ବୟସ୍କ ଲୋକ, ଆପଣ ନମ୍ବରଟା, ଫୋନ୍ ନମ୍ବରଟା ଦିଅନ୍ତୁ, ଯେବେ ବୁକିଂ ଆରମ୍ଭ ହେବ ବା ଯଦି ସୁବିଧା ହେବ ଆପଣଙ୍କୁ ଫୋନ୍ କରିବି, ଆପଣ ଆସିବେ। ମୁଁ ତ ହଁ ମାଇଲି। ଦିନେ ମୁଁ ସ୍ୱପ୍ନ ଦେଖୁଛି ଏ ସ୍ୱାମୀ ଆୟପ୍ପାଙ୍କ ପାଖକୁ ଯେଉଁଭଳି ପୋଷାକ ପିନ୍ଧି ଲୋକମାନେ ଯାଆନ୍ତି, ଟ୍ରେନରେ ସେଇଭଳି ଲୋକ ଚଢ଼ୁଛନ୍ତି, ତାଙ୍କ ହାତରେ ବ୍ୟାଗ୍ ଅଛି, ବ୍ୟାଗ୍ରେ ସାଇଙ୍କ ମୁହଁ ଅଛି। ମୁଁ ସେ ପଚାରୁଛି, କୁଆଡ଼େ ଯାଉଛ? ନା ସାଇଙ୍କ ପାଖକୁ ଯାଉଛ। ମୁଁ ତ ଆୟପ୍ପାଙ୍କ ଡ୍ରେସ୍ ପିନ୍ଧିଛ। ନା ଆମେ ସାଇଙ୍କ ପାଖକୁ ଯାଉଛୁ। ଟିକେଟ୍ ତ ମିଳୁନି, ଟିକେଟ୍ ମିଳିନି। ନା ଟିକେଟ୍ ମିଳିଲାନି। ମୁଁ ତାପରେ ଯାଇ ସେ କାଉଣ୍ଟର ପଚାରିଲା, ଝିଅ କହିଲା, ସାର୍ ଆପଣଙ୍କୁ ମୁଁ ଫୋନ୍ କରିଥାନ୍ତି, ଫାଙ୍କା ଅଛି, ଆପଣ ଟିକେଟ୍ ନେଇଯାଆନ୍ତୁ। ଆଚ୍ଛା, ଏଥିରୁ ମୁଁ ସାଇଙ୍କ ଆଡ଼କୁ ନ ଢଳିବି କେମିତି? ତେଣୁ ସାଇ ସେଇଆ ହିଁ କରୁଥିଲେ। ଭକ୍ତଙ୍କୁ ପ୍ରଥମେ ଯେମିତି ଛୋଟ ମାଛଟେ ପକାଇ ବଡ଼ ମାଛ ଧରନ୍ତି, ସାଇ ବୋଧେ ଭକ୍ତକୁ କୌଣସି ଉପାୟରେ ନିଜ ଆଡ଼କୁ ଟାଣୁଥିଲେ ଏବଂ ନିଜର ଶକ୍ତି ଦେଖେଇ ଦେଉଥିଲେ। ଏବଂ ସାଇ ଭକ୍ତ
ବାବା କହିନାହାନ୍ତି ଯେତେ ଦୂର ଚଢ଼ିବ।
ଡକ୍ଟର ମିଶ୍ର କ'ଣ କହିବେ? ଯଦି ଏଇଟା ଡାକ୍ତର ମିଶ୍ର ଯାହା କହିଲେ, ଏକ ତ ଗୋଟେ ଯେମିତି ସେ ଜଣେ ଭାବୁକ ଲୋକ ବା ଗୋଟେ ସରଳ ମନର ଲୋକ, ଆପଣ କହିପାରିବେନି ସେ ପରିଣତ ବୟସରେ ପହଞ୍ଚନ୍ତି ଏବଂ ତାଙ୍କର ଅନୁଭୂତିର କଥା କହିଛନ୍ତି।
ବାବା ପ୍ରଥମେ ବାବା ଷୋଡ଼ଶ ଉପଚାର, ବାହ୍ୟ ପୂଜା ଏସବୁ କ୍ଲିଷ୍ଟ ନାହିଁ। ସେ ଚାହୁଁଥିଲେ ଯେ ମୋର ଭକ୍ତମାନଙ୍କର ଆତ୍ମା, ଜୀବାତ୍ମା ଯେତେବେଳେ ଉତ୍ତରିତ ହବ ପରମାତ୍ମା ସହିତ, ଯୋଉଥିପାଇଁ ଆମେ ମାନବ ଜନ୍ମରେ ଆସିଛେ। ତେଣୁ ବାବା ସେ ମନକୁ ଯେତେବେଳେ ବାବା ଯାହାକୁ ବି ସଦ୍ଗ୍ରନ୍ଥ ପଠନ କରିବା ପାଇଁ ବହୁତ, କାହାକୁ ଆଧ୍ୟାତ୍ମିକ ରାମାୟଣ କହିଛନ୍ତି, କାହାକୁ ଗୀତା ଜ୍ଞାନେଶ୍ୱରୀ କହିଛନ୍ତି, କାହାକୁ ଏକନାଥ ଭାଗବତ କହିଛନ୍ତି। ଏପରିକି ଜଣେ ସନ୍ନ୍ୟାସୀ ମାଡ୍ରାସ ସାଉଥରେ ଆସିଥିଲେ, ସିଏ ବାବାଙ୍କ ପାଖରେ ଆଶ୍ରିତ ଥିଲେ, ସେ କୈଳାସ ମାନସରୋବର ଯିବାକୁ ଚାହିଁଥିଲେ, କିନ୍ତୁ ସେ ଯାଇପାରିଲେନି। ବାବା କେମିତି ଲୀଳା କରିକି ତାଙ୍କୁ ଶେଷ ସମୟରେ ତାଙ୍କୁ କହିଲେ, ନାଇଁ ତୁ ସଂସାର ସନ୍ନ୍ୟାସୀ ହେଇଛୁ, ସଂସାର ମୋହ ଛାଡ଼େ, ଏଇ ଭାଗବତ ଏବଂ ଆଧ୍ୟାତ୍ମିକ ରାମାୟଣ, ରାମ ବିଜୟ ମନ୍ତ୍ର ପଢ।
ସମସ୍ତଙ୍କର ମନକୁ ସହଜ ଏବଂ ସୁଗମ କରିବା ଏବଂ ଏକ ଈଶ୍ୱରଙ୍କ ପ୍ରତି ସମସ୍ତଙ୍କ ଭିତରେ ଆସ୍ଥା ଓ ବିଶ୍ୱାସ ବୃଦ୍ଧି କରିବା, ଏହା ଥିଲା ସଦ୍ଗୁରୁ ସାଇବାବାଙ୍କର ବିଶେଷତ୍ୱ।
ଶୁଦ୍ଧ ଅନ୍ତଃକରଣ।
ଏଇଥିପାଇଁ ଆଜି ପର୍ଯ୍ୟନ୍ତ ତାଙ୍କର ମହାସମାଧିର 100 ବର୍ଷ ପରେ ମଧ୍ୟ ଲୋକମାନଙ୍କର ତାଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଏ ବିଷୟରେ ଆଲୋଚନାରେ ଯୋଗ ଦେଇଥିବାରୁ ଶ୍ରୀମତୀ ନିୟତି ମିଶ୍ର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଡକ୍ଟର ସୁଧା ମିଶ୍ର, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ସୁନ୍ଦର କଥା, ମଧୁର କଥା। ତେବେ ଯେଉଁଠୁ ଆରମ୍ଭ କରିଥିଲେ, ଜଳ ଯଦି ବିଷ ସାଙ୍ଗରେ ମିଶିବ ସେ ବିଷ ହେବ, ଜଳ ଯଦି ଔଷଧ ସାଙ୍ଗରେ ମିଶିବ ସେ ଜୀବନ ଦାନ କରିବ। ତେଣୁ ଆମେ କାହାକୁ କେମିତି ଗ୍ରହଣ କରିବା ଆମ ଉପରେ ନିର୍ଭର କରେ, ବିଚାର ଉପରେ ନିର୍ଭର କରେ, ଆମ ଚିନ୍ତନ ଉପରେ ନିର୍ଭର କରେ। ସଦ୍ଗୁରୁ ସାଇନାଥ ଶ୍ରୀଗୁରୁ ହେଉଛନ୍ତି ସ୍ୱଚ୍ଛନ୍ଦ ବିହାରୀ, ସବୁଠି ଉଭାଇ ପାରନ୍ତି ତାଙ୍କ ଇଚ୍ଛାରେ। ସେମିତି ମଧୁର ଚରିତ୍ରଟିଏ, ଆପଣାର ଚରିତ୍ରଟିଏ ସାଇନାଥ। କିନ୍ତୁ ଗୁରୁ ପରମ୍ପରା, ଗୁରୁ ଶକ୍ତି, ଗୁରୁ ତତ୍ତ୍ୱ, ଆମେ କେମିତି ଭକ୍ତ ହେବା ଉଚିତ, ଏ ସବୁକୁ ଏକାଠି କରି, ଆଚାର ବିଚାର ଆରାଧନାକୁ ଏକାଠି କରି ସୁନ୍ଦର ଭାବରେ ଲେଖା ହେଇଛି ନବାକ୍ଷରୀ ଛନ୍ଦରେ ଶ୍ରୀଗୁରୁ ଭାଗବତ। ସେଇ ଶ୍ରୀଗୁରୁ ଭାଗବତର କିଛି କଥା।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭାଗବତ। ଯୁଗୋପଯୋଗୀ ଏକ ମହାନ ଗ୍ରନ୍ଥ ହେଉଛି ଶ୍ରୀ ଗୁରୁ ଭାଗବତ। ଏହା 6ଟି ଖଣ୍ଡ ଦ୍ୱାରା ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଛି। ଆଜି ଆମେ ଏହାର ଦ୍ୱିତୀୟ ଖଣ୍ଡର ପଠନ ଓ ବ୍ୟାଖ୍ୟା ଆରମ୍ଭ କରିବାକୁ ଯାଉଛୁ। ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ଓ ପରମ କାରୁଣିକ ଶ୍ରୀଗୁରୁ ଏହାକୁ ସମସ୍ତଙ୍କର ବୋଧଗମ୍ୟ କରାଇବାରେ ସହାୟକ ହୁଅନ୍ତୁ, ଏତିକି ପ୍ରାର୍ଥନା।
ଶ୍ରୀ ଜଗନ୍ନାଥଙ୍କୁ ସୁମରି ଗୁରୁ ଚରଣ ମନି ଧରି ଲେଖେ ଶ୍ରୀ ଗୁରୁ ଭାଗବତ, ଶ୍ରୀ ଗୁରୁଙ୍କ ଦିବ୍ୟ ଚରିତ। ବିଘ୍ନନାଶକ ଗଣପତି ପୂଜଇ ତାଙ୍କୁ ନୀତି ପ୍ରତି, ପ୍ରାର୍ଥନା କରେ ବାରମ୍ବାର, ସକଳ ବାଧା କର ଦୂର।
ଶ୍ରୀଗୁରୁ ଭାଗବତର ରଚନା କରିବା ପୂର୍ବରୁ ଗ୍ରନ୍ଥକାର କିପରି ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବା ସହିତ ଓଡ଼ିଶାର ବିଭିନ୍ନ ଦେବାଦେବୀଙ୍କୁ ସ୍ମରଣ କରି ଆଶୀର୍ବାଦ ଭିକ୍ଷା କରି ରଚନା ଆରମ୍ଭ କରିଛନ୍ତି, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ପ୍ରଥମେ ତାଙ୍କର ଇଷ୍ଟ ଶ୍ରୀ ଗୁରୁଙ୍କ ଚରଣକୁ ମନ ମଧ୍ୟରେ ଅଧିଷ୍ଠାନ କରି ଓ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଶ୍ରୀ ଗୁରୁଙ୍କର ଏହି ଦିବ୍ୟ ଚରିତକୁ ରଚନା ଆରମ୍ଭ କରିଛନ୍ତି। ବିଘ୍ନନାଶକ ଗଣପତି, ଯାହାକୁ ଆମେ ସବୁ କାର୍ଯ୍ୟର ସିଦ୍ଧି ଭାବରେ ମାନିଥାଉ, ସେଇ ବିଘ୍ନନାଶକ ଗଣପତିଙ୍କୁ ସେ ପ୍ରତିଦିନ ପୂଜା କରିବା ଆରମ୍ଭ କରିଛନ୍ତି ଓ ପ୍ରାର୍ଥନା କରିଛନ୍ତି ଯେ ଏହି ରଚନା ଲେଖିବା ପାଇଁ ଯେତେ ବାଧାବିଘ୍ନ ଆସୁଛି ସବୁକୁ ସେ ଦୂର କରିଦିଅନ୍ତୁ।
ମାଗେ ହେ ପ୍ରଭୁ ଲିଙ୍ଗରାଜ, ହୃଦ କନ୍ଦରେ ମୋ ବିରାଜ। ଡାକେ ହେ ଆଖଣ୍ଡଳ ମଣି, ପବିତ୍ର କର ମୋ କରଣୀ। ଶ୍ରୀଲୋକନାଥ ପୀଠ ପୁରୀ, ପରଶୁରାମ ମହେନ୍ଦ୍ରଗିରି, କ୍ଷୀରଚୋରା ଶ୍ରୀ ଗୋପୀନାଥ, ସାକ୍ଷୀ ଗୋପାଳ ଯାଇ ନିତ୍ୟ।
ପ୍ରଭୁ ଲିଙ୍ଗରାଜଙ୍କୁ ମାଗୁଣି କରିଛନ୍ତି ଯେ ହେ ପ୍ରଭୁ, ତୁମେ ମୋ ହୃଦ କନ୍ଦରରେ ବିରାଜମାନ କର। ଏହା ସହିତ ପ୍ରଭୁ ଆଖଣ୍ଡଳମଣିଙ୍କୁ ମାଗୁଣି କରିଛନ୍ତି ଯେ ଆସ, ମୋର ଲେଖନୀ ମୁନକୁ ପବିତ୍ର କର। ଏହା ସହିତ ଶ୍ରୀ ଶ୍ରୀକ୍ଷେତ୍ର ପୁରୀରେ ଥିବା ଶ୍ରୀ ଲୋକନାଥ ପୀଠକୁ ଯାଇ ଓ ମହେନ୍ଦ୍ରଗିରିର ପରଶୁରାମଙ୍କ ପାଖକୁ ଯାଇ ଓ ସାକ୍ଷୀ ଗୋପାଳର ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କ ପାଖକୁ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଭେଟିଛି ବାଟ ମଙ୍ଗଳାଙ୍କୁ, ଶ୍ରୀମନ୍ଦିରେ ଶ୍ରୀ ବିମଳାଙ୍କୁ, କରି ଜାଗୁଳାଇ ଦର୍ଶନ, ପୁଲକିତ ହୋଇଛି ମନ। ଆଦିଶକ୍ତି ଯାଜପୁରରେ ବିରଜାଙ୍କ ପୟର ଧରି, ଘଟଗାଁ ତାରିଣୀଙ୍କୁ ଧ୍ୟାଏ, ତାରା ତାରିଣୀଙ୍କୁ ଜଗାଏ।
ଶ୍ରୀକ୍ଷେତ୍ର ପୁରୀକୁ ଯିବା ବାଟରେ ପଡ଼ିଛନ୍ତି ବାଟମଙ୍ଗଳା। ମା ବାଟମଙ୍ଗଳାଙ୍କୁ ଭେଟିଛନ୍ତି। ତାପରେ ଯାଇ ଶ୍ରୀମନ୍ଦିର ବେଢ଼ାରେ ମା ଶ୍ରୀ ବିମଳାଙ୍କୁ ଦର୍ଶନ କରିବା ସହ ମା ଜାଗୁଳାଇଙ୍କ ଦର୍ଶନ କରି ତାଙ୍କର ମନ ପ୍ରାଣ ପୁଲକିତ ହୋଇଛି। ଅତି ଉଲ୍ଲସିତ ଅବସ୍ଥାରେ ସେ ଯାଇ ପହଞ୍ଚିଛନ୍ତି ଯାଜପୁର ଧାମରେ ଆଦିଶକ୍ତି ମା ବିରଜାଙ୍କ ପାଖରେ। ବିରଜାଙ୍କର ପୟର ଧରିଛନ୍ତି ଓ ଘଟଗାଁ ତାରିଣୀଙ୍କୁ ମନ ମଧ୍ୟରେ ଧାଇଛନ୍ତି ଓ ତାରାତାରିଣୀଙ୍କୁ ମଧ୍ୟ ସ୍ମରଣ କରିଛନ୍ତି।
ସାଇଙ୍କର ପ୍ରତିଟି ଲୀଳା, ପ୍ରତିଟି କର୍ମ ଶୁଭଙ୍କର, ମଙ୍ଗଳମୟ। ସମୁଦ୍ରର ପ୍ରତିଟି ଢେଉ ଯେମିତି ଆମକୁ ନିଆରା ଲାଗେ, ସେମିତି ସାଇଙ୍କର ସଚ୍ଚରିତ ପଢ଼ିଲେ ଆମକୁ ସବୁଥର କେମିତି ଗୋଟିଏ ଅଲଗା ଅଲଗା ଅନୁଭବ ହୁଏ। ତେବେ ନିଜକୁ ଅନୁଭବୀ କରିବା ପାଇଁ, ନିଜକୁ ଯୋଗ୍ୟ କରିବା ପାଇଁ ଯେମିତି ଶ୍ରୀ ଗୁରୁ ଭାଗବତ ଆମକୁ ସାହାଯ୍ୟ କରେ, ସେମିତି ଆମ ମନକୁ ଶାନ୍ତ କରିବା ପାଇଁ ଆମକୁ ସାହାଯ୍ୟ କରେ ଶ୍ରୀ ସାଇ ଭଜନ।
ବାବା ହେ, ବାବା ହେ, ବାବା ହେ, ଥରେ ଦର୍ଶନ ଦିଅ। ବାବା ହେ, ଥରେ ଦର୍ଶନ ଦିଅ। ତୁମରି କରୁଣା ଆଶିଷ ବରସି, ତୁମରି କରୁଣା ଆଶିଷ ବରସି, ଦୁଃଖ ଦୂରେଇ ନିଅ। ସାଇ ରାମ, ସାଇ ରାମ, ପଥ। ଘରେ ଘରେ ଶୁଭୁ ତୁମରି ମନ୍ତ୍ର, ଖୋଲି ଯାଉ ପ୍ରଭୁ ସହସ୍ର ପଥ। ଓଙ୍କାର ନିନାଦେ ଏଇ ମାଟି ପରେ ଦିବ୍ୟ ଆଲୋକ ଦିଅ। ବାବା ହେ ଥରେ ଦର୍ଶନ ଦିଅ, ବାବା ହେ ଥରେ ଦର୍ଶନ ଦିଅ, ତୁମରି କରୁଣା ଆଶିଷ ବରସି, ତୁମରି କରୁଣା ଆଶିଷ ବରସି, ଦୁଃଖ ଦୂରେ ନିଅ। ସାଇ ରାମ, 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 ସାଇ ରାମ।
କଥାରେ ଅଛି, କୁସୁମ ପରସେ ପଟ ନିସ୍ତରେ। ଭଲ କଥା ଶୁଣିଲେ, ଭଲ ସଙ୍ଗ କଲେ ଆମ ଭିତରେ ଭଲ ଭାବ ଜାଗ୍ରତ ହୁଏ। ଆପଣମାନଙ୍କ ମନ ଭିତରେ ଏଇ କିଛି ସମୟ ସାଇ ଚିନ୍ତନ ନିଶ୍ଚିତ ଭାବରେ କିଛି ମଧୁର ମଞ୍ଜି ବୁଣୁଥିବ, ଭାବର ମଞ୍ଜି ବୁଣିଥିବ। ସେଇ ମଞ୍ଜି ନିଶ୍ଚିତ ଖାଲି ଆପଣଙ୍କୁ ନୁହେଁ, ଅନ୍ୟମାନଙ୍କୁ ବି ସାହାଯ୍ୟ କରିବ, ସେମାନଙ୍କୁ ଛାୟା ପ୍ରଦାନ କରିବ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଥିବେ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ।